ସ୍ୱାମୀ ସ୍ତ୍ରୀ ଦୁହେଁ ରେଡ଼ି ହେଇକି କୁଆଡ଼େ ଯାଉଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏଠି ଆମେ ସମସ୍ତେ ନା ଯାତ୍ରା ବୁଲିବା ପାଇଁ ଯାଉଛୁ। ଯେହେତୁ ଆମ ଗାଁ ପାଖରେ ଯାତ୍ରାର ଆୟୋଜନ ହେଉଛି, ତ ପ୍ରଥମେ ସେଠି ଯେଉଁ ଗାଁରେ ଯାତ୍ରା ହେଉଛି ନା, ସେଠି ଆମର ସଙ୍ଗାତ ଘର ଅଛନ୍ତି, ସେମାନେ ଇନଭାଇଟ୍ କରିଥିଲେ। ଦେନ୍ ସମସ୍ତେ ଏଠି ରେଡ଼ି ହେଇ ଫାଷ୍ଟ ସଙ୍ଗାତ ଘରେ ଗଲୁ। କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ସମସ୍ତେ ବାହାରି ପଡ଼ିଲୁ ଯାତ୍ରା ବୁଲାବୁଲି କରିବା ପାଇଁ। ପାଖ ଗାଁରେ ଯାତ୍ରା ହେଉଛି ଯେହେତୁ, ଆମେ ନ ଗଲେ ଆଉ କ'ଣ ହେବ? ଯାତ୍ରାର ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ନା ସେଠି ମୋର ଗୋଟେ ପରେ ଗୋଟେ ସାଙ୍ଗସାଥି ସବୁ ଭେଟ ହେଉଛନ୍ତି। ଯେହେତୁ ପାଖ ଗାଁରେ ହେଉଛି, ମାନେ ସେଇଠି ମୋର ସାଙ୍ଗମାନଙ୍କର, କ୍ଲାସମେଟ୍ଙ୍କର ଗାଁ ଯେହେତୁ ନା, ସେଠି ସମସ୍ତେ ସାଙ୍ଗମାନଙ୍କ ସହିତ ଭେଟ ହେଲା। ପୁଣି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ଭଗବାନଙ୍କ ଠାରେ ଦୀପ ଲଗେଇ। ପୁଣି ଆମର ଦର୍ଶନ ସରିଲା ପରେ ପୁଣି ଆସିଥିଲୁ ହରେକୃଷ୍ଣ ନାମଯଜ୍ଞ ପାଖରେ। ସେଠି କିଛି ସମୟ ଅପେକ୍ଷା କଲା ପରେ ଆମକୁ ପ୍ରସାଦ ସେବନ କରିବା ଥିଲା। ଦେନ୍ ପ୍ରସାଦ ସେବନ କରି ଆମେ କିଛି ସପିଂ କରିଥିଲୁ। ସେଠି ଆମେ ଚୁଡ଼ି କିଣିଥିଲୁ, ଦେନ୍ କିଛି ଖେଳନା ଆଉ କିଛି ସନଗ୍ଲାସେସ୍ ଏଇଭଳି ସବୁ କିଣିଥିଲୁ। ଦେନ୍ କିଛି ଫଟୋ ବାହାର କରି ପୁଣି ପହଞ୍ଚି ଯାଇଥିଲୁ ଆମେ 10 ଟଙ୍କା ଆଉ 20 ଟଙ୍କା ବାଲା ହରକ ମାଲ ପାଖରେ। ସେଠି କିଛି ଜିନିଷ ଆମର କିଣିବାର ଥିଲା। ଯେହେତୁ ଶସ୍ତାରେ 10 ଟଙ୍କାରେ ତ ଭଲ ଜିନିଷ ମିଳୁଛି, କାହିଁ କିଣିବୁନି? ସେଠି କିଣିଲା ପରେ ପୁଣି ଆସି ଯାଇଥିଲୁ ଘରକୁ। ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ପ୍ଲିଜ୍ ସବସ୍କ୍ରାଇବ୍।